ଦୁର୍ଗମ ଅଞ୍ଚଳର ଟପ୍ପର ଝିଅ। ମାଟ୍ରିକ ପରୀକ୍ଷାରେ କନ୍ଧମାଳର ଗୋଇବନ୍ଧାର ଚାଷୀ ଝିଅ ମୀନାକ୍ଷୀ ମଲ୍ଲିକ ହୋଇଛନ୍ତି ଜିଲ୍ଲାର ଟପ୍ପର। ମୋଟ 600 ନମ୍ବରରୁ ସେ ରଖିଛନ୍ତି 556 ନମ୍ବର। ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟୁଛି। ସରକାରୀ ବାଳିକା ବିଦ୍ୟାଳୟ କଳେଶପେଟାରେ ସେ ପଢ଼ୁଥିଲେ। ଆଗକୁ ଡାକ୍ତର ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ମୀନାକ୍ଷୀଙ୍କ ଏ ସଫଳତା ପରେ ଜିଲ୍ଲାପାଳ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। କନ୍ଧମାଳ ଜିଲ୍ଲା ଏଥର ମାଟ୍ରିକ ପରୀକ୍ଷାରେ 83.32% ପାସ୍ ହାର ସହିତ ରାଜ୍ୟରେ ପାସ୍ ହାରରେ ପଞ୍ଚମ ସ୍ଥାନରେ ରହିଛି।
କିଛି ଅସୁବିଧା ନାହିଁ ଆପଣ।
କନ୍ଧମାଳ ଜିଲ୍ଲାରେ ମେଟ୍ରିକ୍ ରିଜଲ୍ଟରେ A1ରେ 5 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜଲେଶପଟାର ଛାତ୍ରୀ ମୀନାକ୍ଷୀ ମଲ୍ଲିକ ଜିଲ୍ଲାର 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। 556 ନମ୍ବର ମାର୍କ ରଖି ଯେଭଳି ଭାବରେ ଜିଲ୍ଲାରେ 1 ନମ୍ବର ହୋଇଛନ୍ତି, ସିଧାସଳଖ ଜାଣିବା ତାଙ୍କଠାରୁ ଯେ ସେ କେତେ ଖୁସି ଅଛନ୍ତି। ମୀନାକ୍ଷୀ, ଆପଣଙ୍କୁ କନକ ଟିଭି ପକ୍ଷରୁ ସ୍ୱାଗତ କରାଯାଉଛି ଯେ ଆପଣ ଯେଉଁ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଏବଂ 556 ରଖିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ଏହି ବିଷୟକୁ ନେଇ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ପ୍ରଥମେ ମୋର ଗୁରୁଜନମାନଙ୍କୁ, ପିତାମାତାମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଯାଇ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଅଛି। କାରଣ ପ୍ରଥମେ ପିତାମାତାଙ୍କୁ ଜନ୍ମ କରି ଲାଳନ ପାଳନ କରିକି ଆମକୁ ପାଠ ପଢ଼ାଇଛନ୍ତି। ତାପରେ ଯାଇ ଶିକ୍ଷକମାନଙ୍କର ଦାୟିତ୍ୱ ରହିଛି। ସେମାନେ ଆମକୁ ଭଲ ଭାବରେ ପାଠ ପଢ଼ାଇଛନ୍ତି। ପାଠ ପଢ଼ାଇଥିବାରୁ ଆମେ ଆଜି ଏହି ସ୍ତରରେ ପହଞ୍ଚି ଆସିଅଛୁ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ ଯେ ଆଜି ତମେ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛ? କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ କ'ଣ ରହିଛି ତମର ସଫଳତା ପଛରେ?
ମୁଁ ଦିନକୁ 10-12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲି, କାରଣ ମୁଁ ଚାହୁଁଥିଲି ମୁଁ ଟିକେ ଭଲ ନମ୍ବର ରଖିବି ଏବଂ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି। ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ମୁଁ କ୍ଲାସ୍ରୁ ଆସିଲା ପରେ ମୁଁ ନିଜେ ମଧ୍ୟ ବସିକିରି ପାଠ ପଢ଼ୁଥିଲି ଏବଂ ଯେଉଁଟା ମୁଁ ବୁଝିପାରୁନଥିଲି ତାହା ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝୁଥିଲି ଆଉ ସେମାନେ ମୋର ଡାଉଟ୍ କ୍ଲିୟର କରିଦେଉଥିଲେ।
ତମେ 1 ନମ୍ବର ହେଲା ପରେ ତମେ 92% ମାର୍କ ରଖିଛ। ଆଗାମୀ ଦିନରେ କ'ଣ ତମର ଲକ୍ଷ୍ୟ ରହିଛି? କ'ଣ ଭବିଷ୍ୟତରେ ତମେ ହେବ?
ମୋର ଲକ୍ଷ୍ୟ ରହିଛି କି ଯେ ମୁଁ ଜଣେ ଡାକ୍ତର ହେବି, କାରଣ ଆମ ଗ୍ରାମ ଗୋଟେ ଛୋଟ ଗ୍ରାମ, ଯେଉଁଠିକି ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବି ପାଖରେ ନାହିଁ। ସେଥିପାଇଁ ମୁଁ ଲୋକମାନଙ୍କର ଅସୁବିଧା, ରୋଗ, ଦୁଃଖ ସୁଖ ଦୂର କରିବା ପାଇଁ ମୁଁ ଜଣେ ଭବିଷ୍ୟତରେ ଡାକ୍ତର ହେବାକୁ ଚାହୁଁଅଛି।
ଆସନ୍ତୁ, ତାଙ୍କ ମା ମଧ୍ୟ ଆମ ନିକଟରେ ଅଛନ୍ତି ଯେ ଝିଅ ଏତେ ଉତ୍ତୀର୍ଣ୍ଣ ହେଲା, ତା ପଛରେ ଆପଣ କ'ଣ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୋର ବହୁତ ଖୁସି ଆଜ୍ଞା, ମୋ ଝିଅ ଏତେ ମାର୍କ ରଖିଛି ବୋଲି। ଆଉ ଆମେ ତ ଗରିବ ଲୋକ, ଆଉ ବିଲ ଲଗେଇ ଯାଇଥିଲୁ। ଆଉ ଏମିତି ଆମେ ଛୁଟିରେ ଆଇଲା ବେଳେ ବି ଝିଅକୁ କିଛି ପାଠ ପଢ଼ାପଢ଼ି କରିବା ପାଇଁ କହିଲୁ, ଆଉ ଆମେ କିଛି କାମ କହିଲୁ ନାହିଁ। ଆଉ ସେ ଛୁଟିରେ ଆଇଲେ ମଧ୍ୟ କିଛି କାମ କଲା ନାହିଁ, ପାଠ ଏକା ପଢ଼ିକି ରହୁଥା ସବୁବେଳେ।
ତାଙ୍କ ବାପା ମଧ୍ୟ ଅଛନ୍ତି। କେତେ ଖୁସି ଅଛନ୍ତି ଆପଣ ତାଙ୍କର ଇଏ ଉପରେ?
ମୁଁ ବହୁତ ଖୁସି ଅଛି ସାର୍। ଆପଣ ଆମ ଝିଅ ମେଟ୍ରିକ୍ ପାସ୍ କଲା, ବହୁତ ଖୁସି ଅଛି। ମୋର ମାର୍କ ଆଜି ଶୁଣିଲି 556 ମାର୍କ ପାଇଲା ଯେମିତି, ବହୁତ ମୋର ଖୁସି ଅଛି।
ତମେ କ'ଣ କହିବାକୁ ଚାହୁଁଛ? ତମର ଏକ ଛୋଟିଆ ଗାଁର ଝିଅ ଆଜି ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ତମେ ତାଙ୍କ ପରିବାରର ସାହି ପଡ଼ିଶା ରହୁଛ, କ'ଣ କହିବାକୁ ଚାହୁଁଛ?
ଦେଖନ୍ତୁ ଆଜ୍ଞା, ଏଇଟା ଛୋଟିଆ ଗାଁ, ଜଣେ ଝିଅ ଆଜି ମାନେ ଜିଲ୍ଲାରେ ଟପର ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଅସୁବିଧା ଥିବା ସତ୍ତ୍ୱେ ଯେଭଳି ଭାବରେ ଜିଲ୍ଲାରେ ସେ ଅଧିକ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଆଯାଇଛି। ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବେ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।